Odia serial, Odia serial, Odia serial. I don't like it. I avoid, but Odia serial likes me. I can't avoid.
Kartik, ଉଠ। ଇଏ ସବୁ ଦେଖ, କଣ ହେଇଛି?
ନାଇଁ କୃଷିକା, ମୁଁ କିଛି ବି କରିନି।
ଆମେ ବହୁତ ବଡ ପାପ କରିଦେଇଛେ। ମତେ ବହୁତ ଡର ଲାଗୁଛି।
ଏଇଟା ସେ କଥା ହେଇଗଲା, ଭାଇ ମୁଁ ମର୍ଡର କରିଦେଇଛି, ପ୍ଲିଜ୍ ମୋତେ ଛାଡ଼ିଦିଅ, ନେକ୍ସଟ ଟାଇମ୍ ଆଉ ଭୁଲ ହବନି, ପ୍ଲିଜ୍ ମୋତେ ଛାଡ଼ିଦିଅ ବୋଲେ ମଜା ନେଲା ବେଳକୁ ମନେ ପଡ଼ୁନି, ବାକି ହେଇସାରିଲା ପରେ ମନେ ପଡ଼ୁଛି। ୱା ଦିଦି ୱା, ତମକୁ ସାଲ୍ୟୁଟ୍। ଆଉ ସିରିଏଲର ନାଁ କ'ଣ ଜାଣିଛ? ଅତୁଟବନ୍ଧନ। ୱା, କ'ଣ ସିରିଏଲ ନାଁ, ଚୁମେଶ୍ୱରୀ। ରାମ ରାମ G, welcome to the brand new video. I think ତମମାନେ ସବୁ ବଢ଼ିଆ ସହିତ ଆଗକୁ ବଢ଼ିଆ ରୁହ। ଷ୍ଟାର୍ଟିଂରେ ତ ତମେ ଦେଖି ସାରିଲଣି ଇଣ୍ଟ୍ରୋରେ କେମିତି ପ୍ରକାର ରୋଷ୍ଟ ହେଉଛି, କ'ଣ ଅଛି। ଆଉ ତମେ ଏଇଟା ୱରି ହୁଅନି କି ମୁଁ ତ ସିରିଏଲ୍ ଦେଖୁନି, ବୁଝୁନି, କେମିତି କ'ଣ କରିବି, କିଛି ଦେଖିବା ଦରକାର ନାହିଁ। ମୁଁ ଅଛି ନା, ମୁଁ ତମକୁ ପୁରା ବୁଝିଦେବି। ତମେ ଖାଲି ଭିଡ଼ିଓ ଖାଲି ଦେଖ, ବହୁତ ମଜା ଆସିବ। ଠିକ୍ ଅଛି, ଭିଡ଼ିଓ ଖାଲି ଏଣ୍ଡ ଯାଏଁ ଦେଖ। ତ ସବୁ ଷ୍ଟାର୍ଟ ହେଇଥିଲା ଗୋଟେ ପାର୍ଟିରେ, ତ ଯୋଉଟା ଭାଇ ଗୋଟେ ପେକ୍ଟେ ମାରିଲେ, ତାପରେ ଦେଖ କ'ଣ ହେଇଛି।
ତମେ ଗୋଟେ ପେକ୍ ନିଅ।
I'm so sorry, ମୁଁ ଡ୍ରିଙ୍କସ୍ କରେନି।
ଇଏ କ'ଣ କାର୍ତ୍ତିକ, ତମେ ଏତେ ମଡର୍ନ ଆଉ ତମ ଫ୍ରେଣ୍ଡ ଏତେ down market?
Modern down market? ଆରେ ତ ମୋର ଦେଖିଲା ଜଣା ପଡୁଛି 200 ଟଙ୍କିଆ ବିରିୟାନୀ ଖାଇବା ପାଇଁ ତୁ ଏଠି ଆସିକି ଆକ୍ଟିଂ କରୁଛୁ। ଆକ୍ଟିଂ ଛାଡ଼, କ'ଣ ଗୋଟେ କରୁଛୁ, ଶଳା ଛନଛନ ହଉଛୁ। ଆଉ କିଏ କହିଲା କି ଯିଏ ପିଉନି ସେ ମଡର୍ନ ନାହିଁ ବୋଲି? ଆଉ ଏଇଟା ଯଦି ମଡର୍ନ କହୁଛ ନା, ତାହେଲେ ଆମେ ମୂର୍ଖ ଆକା ଠିକ୍ ଅଛୁ। ଠିକ୍ ଅଛି। ଆଉ ତୋ ଭଳିଆ ଝିଅମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛୁ, ବାହାରେ ଯାଇକି ନାଚୁଛ ନା ହାତରେ ମଦ ଗ୍ଲାସ୍ ଧରିକି, ସେମିତି ଝିଅକୁ ଆମେ ବାସି ପାଣିରେ ହେଲେ ପଚାରୁନୁ। ତାପରେ ଦିଦିଙ୍କୁ ଜବରଦସ୍ତି ପିଇଲା ପରେ ତାଙ୍କ ଭିତରେ ଯାହା ବି କିଛି ଏଗୁଡ଼ିକ ହେଲା, XYZ ଯାହା ବି ହେଲା, ନଡ଼ି ନଡ଼ି, ଅରେ ମନେକର ତାଙ୍କ ଭିତରେ କିଛି ବି ଗୋଟେ ହେଲା, ତ ସେଟା ନା ଗୋଟେ ଦିନ ରେଜଲ୍ଟ ଜଣା ପଡ଼ିଯିବ କି ଏଇଟା ହେଲା, କିଛି ବି ଗୋଟେ ହେଲା। ବାକି ଏମାନେ ସେଇଟା ସେ ଗୋଟେ ଏପିସୋଡ଼ରେ ଦେଖାଉଛନ୍ତି।
ସେଠି ବସି କ'ଣ ଭାବି ଚାଲିଥିଲ? ଯଦି ତୁମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି?
ଭାଇ, କିଛି ହେଇନଥାନ୍ତା, 10 ସ୍ପିଡ଼ରେ ଗୋଡ଼ା ତଲେ ଭାଙ୍ଗିବନି। ଆଉ ତମ ଏଡିଟରକୁ ତ ସ୍ୟାଲ୍ୟୁଟ୍। ଯୋଉ ଷ୍ଟାର୍ଟିଂରେ ଯୋଉ କାରଟା ଅଛି, ସେ ଝିଅଟା ବଇଛି ପଛକାନି, ସେ ଯୋଉ ଅଛି, ପୁରା ସବୁ କ୍ଲିୟର ଜଣା ପଡୁଛି। ସେଟା ତ 2 ସେକେଣ୍ଡ, ସେଟା ତମେ କାଟି ପାରିଥାନ୍ତ ନା, ଯୋଉ ଷ୍ଟାର୍ଟିଂ 2 ସେକେଣ୍ଡ ସେଥିରେ ଟ୍ରିମ୍ କରିପାରିଥାନ୍ତ ନାଇଁ, ବାକି ସେତିକି ବି ନାହିଁ। ତତେ ସ୍ୟାଲ୍ୟୁଟ୍, ତମର ସେ ଏଡିଟରକୁ ସ୍ୟାଲ୍ୟୁଟ୍, ତମର ସେ ଓଡ଼ିଆ ପୁରା ସିରିଏଲ ଇଣ୍ଡଷ୍ଟ୍ରିକୁ ସ୍ୟାଲ୍ୟୁଟ୍।
ଆଜି ମୁଁ ତମକୁ ସବୁ ସତ କଥା କହିବି, ସେଇଥିପାଇଁ ମୁଁ ତମକୁ ଏଇଠି ଡାକିଥିଲି। ମୁଁ ନା ତମ ପିଲାର ମା ହବାକୁ ଯାଉଛି।
ହଁ, ଏଇଟା କେବେ ହେଲା, କେମିତି ହେଲା? ଯଦି ବି ଗୋଟେ ଝିଅ ପ୍ରେଗନେଣ୍ଟ ଅଛି, ସେଇଟା ମୁଁ ଜାଣିବାରେ ପାଖାପାଖି ଗୋଟେ ମାସ ପରେ ଜଣାପଡ଼ୁଛି, ଯେତେବେଳେ କି ତାର ପିରିୟଡ଼ ମିସ୍ ହେଇଯାଉଛି କି ପିରିୟଡ଼ ଯଦି ଲେଟ୍ରେ ଆସୁଛି, ତ ଜଣାପଡ଼ୁଛି କି କାଳେ ଇଏ ପ୍ରେଗନେଣ୍ଟ ଅଛି ବୋଲି। ବାକି ଏମାନେ ଏ ଏପିସୋଡ଼ଟା ଜଣେଇଦେଲେ କି ପ୍ରେଗନେଣ୍ଟ ଅଛି ବୋଲେ ଏ ଏପିସୋଡ଼ଟା କଲେ ଏ ଏପିସୋଡ଼ଟା ଜଣା ପଡ଼ିଲା। ଏଇଟା 401 ଏପିସୋଡ଼ ନମ୍ବରଟା, ଏ ଏପିସୋଡ଼ଟା ଜଣେଇଦେଲେ କି ପ୍ରେଗନେଣ୍ଟ ଅଛି ବୋଲି ଏତେ ଫାଷ୍ଟ। ଆଉ ଭାଇ, ଯଦି ଏତେ ଫାଷ୍ଟ ଯଦି ପିଲା ଜନ୍ମ ହୋଇଥାନ୍ତା ନା, ତାହେଲେ ଆଜି ଆମ ଦେଶର ଜନସଂଖ୍ୟା 145 କୋଟି ନାହିଁ, 1445 କୋଟି ଥାନ୍ତା।
ହଁ ତ୍ରିନାଲି, ସେ କଥା କ'ଣ କି ମୁଁ ତମକୁ
ଭାଇ, ଲଜିକ୍ ନ୍ୟୁଟନ ସବୁ କୁଆଡ଼େ ଗଲେ, ମରିଗଲେ ବୋଲେ? ସେଇଠି ଫଟୋ ଟାଙ୍ଗା ହେଇଛି, ଫଟୋଟା ପଡ଼ିଲା, ଏ ଧାଇଁକି ଗଲା, ଧରି ପକେଇଲା ଗୋଟେ ସେକେଣ୍ଡରେ। ଇମ୍ପସିବଲ୍, ଅସମ୍ଭବ ବୋଲେ। ସିମ୍ପଲ୍ ଦେଖ, ମୁଁ ଗୋଟେ ବସିଛି, ଏଇଟା ଆମର ଗୋଟେ ସେଲ୍ଫ ଅଛି ହେଲା। ମନେକର ସେଲ୍ଫରୁ କିଛି ପଡ଼ିଲା, ତ ମୁଁ ଯାଇକି ଧରି ପାରିବିନି ଗୋଟେ ସେକେଣ୍ଡରେ, କେବେ ଧରି ହେବନି, ସେଟା ପଡ଼ିବ ଅବଭିୟସଲି। ବାକି ଏମାନେ ଓଡ଼ିଆ ସିରିଏଲ୍ ଏମାନେ ଧରି ଦେଉଛନ୍ତି, ଅସମ୍ଭବ ଭାଇ। ଏଇଟା କିଛି ବି ହେଇପାରେ, ଏଇଟା ଓଡ଼ିଆ ସିରିଏଲ୍, ଗୋଟେ ଦିନରେ ଝିଅ ପ୍ରେଗନେଣ୍ଟ ହେଇପାରେ, ଗୋଟେ ସେକେଣ୍ଡ ଇକ୍ୱାଲ୍ ଟୁ ଆଙ୍କ ପାଇଁ ଗୋଟେ ମିନିଟ୍, କିଛି ବି। ଆଜିର ଭିଡ଼ିଓ ଏତିକି ଥାଏ। ଭିଡ଼ିଓ କେମିତି ଲାଗିଲା କୁହ। ଆମେ ଗୋଟେ ସିରିଜ୍ ବନେଇବା ଉପରେ। ସିରିଜ୍ର ଅର୍ଥ ମାନେ ମନ୍ଥଲି ଆମେ 2 3ଟା ଭିଡ଼ିଓ ବନେଇବା, ଓଡ଼ିଆ ସିରିଏଲ୍ ରୋଷ୍ଟ ଉପରେ, ଠିକ୍ ଅଛି? ଆଉ ସେପରେ ସିରିଜ୍ ଆମେ ଚାଲୁ କରିବା। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କୁହ। ଯଦି ୟାର ପାର୍ଟ 2 ଦରକାର, ତାହେଲେ କମେଣ୍ଟରେ ପାର୍ଟ 2 ଲେଖିଦିଅ, ଠିକ୍ ଅଛି? ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍। ଦେଖା ହେବା ଏକ ନୂଆ ଧମାକେଦାର ଫ୍ରେଶ୍ ଭିଡ଼ିଓରେ। ବାଏ।